ଜନହିତରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅଭିଯୋଗ ଶୁଣାଣି। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ରହି ଜନସାଧାରଣମାନଙ୍କର ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ସମୁଦାୟ 7ଟି ପତ୍ର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଗ୍ରହଣ କରିଥିଲେ। ସମୁଦାୟ 7ଟି ଯାକ ସାଧାରଣ ଅଭିଯୋଗ ବ୍ୟକ୍ତିଗତ ସମସ୍ୟା ଉପରେ ଆଧାରିତ। ସେଥିମଧ୍ୟରୁ ବାରୁଡ଼ା, ଦଦରା ଲୁଣ୍ଡା ଓ ମୁଜାଗଡ଼ ଗ୍ରାମର ବାର୍ଦ୍ଧକ୍ୟ ଭତ୍ତାକୁ ନେଇ କେତେକ ଅଭିଯୋଗ ଦାଖଲ କରିଥିଲେ। ଅନ୍ୟପକ୍ଷରେ ବିଡ଼ିପୁରର ତରଫା ଗ୍ରାମର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ ନିଜର ପାରିବାରିକ ଜାଗାରେ ନିଜର ବହୁତ ଚାରା ଗଛ ଲଗାଇ ବଡ଼ କରିଥିଲେ, କିନ୍ତୁ କିଛି ଲୋକ ପଥର କାଟିବାକୁ ଆସି ତାଙ୍କର ମୂଲ୍ୟବାନ ଗଛଗୁଡ଼ିକୁ ମେସିନ୍ ଦ୍ୱାରା ଉପାଡ଼ି ପକାଇଥିଲେ। ଏ ବାବଦରେ ପ୍ରଶାସନକୁ ବହୁବାର ଅବଗତି କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ସହାୟକ ଜିଲ୍ଲାପାଳ ସୁନନ୍ଦ ଶେଖର ସାହାଣୀ, ଅତିରିକ୍ତ ଯୋଗାଣ ଅଧିକାରୀ ଶ୍ରୀ ଅସିତ ମହାନ୍ତି, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଶ୍ରୀ ଅନିଲ କୁମାର ଚୌଧୁରୀ, ଭଞ୍ଜନଗର ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଶ୍ରୀ ବିନୟ କୁମାର ସାହୁ, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଶ୍ରୀ ଅନିଲ କୁମାର ପଣ୍ଡା, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ଇଓ ଶବର ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଫିସରେ କର୍ମଚାରୀ ସୁରଭି ପ୍ରଧାନ, ବଳରାମ ଜାନି ପ୍ରଭୃତି ସହଯୋଗ କରିଥିଲେ।
କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଜଣେଇଥିଲୁ। ଖାଲି ଦେବୀ ବାହା ହେଲେ ଯେ ବାହା ହେଲା ଦିନଠୁ ତାଙ୍କୁ ଛାଡ଼ି ଦେଇଛନ୍ତି ତାଙ୍କ ସ୍ୱାମୀ। ପୁଅ ଝିଅ କିଛି ନାହିଁ। ତାଙ୍କୁ ଭତ୍ତା ଫାଷ୍ଟରୁ ମିଳିବା କଥା ଦେଖିବାକୁ ଗଲେ, ମାତ୍ର କେଉଁ ଦିନ ବି ନାହିଁ ଆଗ କଲେ ପଦେ ବି ଦେଲେନି।
ସବ୍ କଲେକ୍ଟର କେତେଥର ଜଣେଇଲେଣି?
ସବ୍ କଲେକ୍ଟର ମୁଁ ଏଇଠି।
ସାରେ, ଆମର ହେଉଛି ତରଫ ଆଜ୍ଞା। ଗଛ ଲଗେଇଥିଲି, ଗଛ ବହୁତ 30 ବୋପା ଅମଳରୁ ସେ ଜାଗା ଅଛି। ଆଗ ଧାନ ମାଣ୍ଡିଆ ହେଉଥିବ, ହାତୀ ବାରହା ଖାଇବାରୁ ଗଛ ଲଗେଇଲି। ଗଛ ଲଗେଇ ଗଛ ଜାଗ୍ରତ କରି ବଡ଼ କଲି। ବଡ଼ କରିବା ପରେ ତହସିଲଦାର କହିକି ପଥରିଆ ବାଲା ଟିକେ ଉପୁଡ଼େଇ ଉପୁଡ଼େଇ ପଳେଇଲା। 20 30ଟା ଗଛ ଉପୁଡ଼େଇ ଦେଇଛି ରାସ୍ତା କରିକି। ତଥାପି ତାର କପି ଅଛି, ତହସିଲଦାରକୁ ଜଣାଇଲି। ହେଲେ ବାରମ୍ବାର ଗଛ ଲଗେଇ ନାହିଁ ସେ ପ୍ଲଟ୍ ବୋଇଲେ ରିପୋର୍ଟ ମିଛ।